ମୋ ପରିଚୟ ଶେଖ ଆଫଜଲ ହୋସେନ, ଗୁଜୁଦାରା ଗ୍ରାମବାସୀ ଆଉ କଂଗ୍ରେସ ପାର୍ଟିର ମୁଁ ସଭାପତି ଅଛି ଏ ଗ୍ରାମ ପଞ୍ଚାୟତର। ଆଉ ସବୁଠୁ ଫାଷ୍ଟ ମୁଁ ଗୁଜୁଦାରା ଗ୍ରାମବାସୀଙ୍କୁ ନମସ୍କାର ଦେବାକୁ ଯାଉଛି। ନୂଆ ବର୍ଷ ଚାଲିଛି, ନୂଆ ବର୍ଷ ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର୍ ସମସ୍ତ ଗ୍ରାମବାସୀଙ୍କୁ କହିବାକୁ ଯାଉଛି। ଆଉ ଗୁଜୁଦାରା ଗ୍ରାମବାସୀ ଆଉ ଗୁଜୁଦାରା ପଞ୍ଚାୟତର ଯେଉଁ ନିର୍ବାଚନ ହେବ, ନଳିନୀ ଭାଇ ନେତୃତ୍ୱରେ ନିର୍ବାଚନ ହେବ। ପଞ୍ଚାୟତ ନିର୍ବାଚନରେ ଆମେ ଲଢ଼ିବା, ଜୋରଦାର ଲଢ଼ିବା ଆଉ ଆଗାମୀ ଦିନରେ ଭଲ ରେଜଲ୍ଟ କରିବା। ଆଉ ଗୁଜୁଦାରା ଗ୍ରାମବାସୀଙ୍କ ଆମ ଉପରେ ଆଶୀର୍ବାଦ ଅଛି, ବହୁତ ଭଲ ଭୋଟରେ ବି ଆମେ ଜିତିବା। ଆଉ ଗୁଜୁଦାରା ଗ୍ରାମବାସୀ ଆମକୁ ନିଶ୍ଚିତ ଭାବରେ ଭଲ ପାଇବା, ତାଙ୍କ ଆଶୀର୍ବାଦ ରହିବ, ଭଲ ମତଦାନ ଆମକୁ କରିବେ। ନିଶ୍ଚିତ ଭାବରେ 1000 1500 ଭୋଟରେ ଆମେ ଜିତିବା। ଆମ ସରପଞ୍ଚ ପ୍ରାର୍ଥୀ ଆପଣଙ୍କୁ କିଛି ଦିନରେ ଆମ ପାର୍ଟି ସେ ଡିକ୍ଲାର ଦେଇଦେଇଛି। ଆମ ପ୍ରାର୍ଥୀ ଅଛନ୍ତି ଜାକିର ଭାଇ, ଆପଣଙ୍କ ପ୍ରିୟ, ଗୁଜୁଦାରଙ୍କ ପ୍ରିୟ ନେତା ଆମ ଜାକିର ଭାଇ ଅଛନ୍ତି। ନଳିନୀ ଭାଇ ନେତୃତ୍ୱରେ ସେ ଲଢ଼ିବେ, ତାଙ୍କୁ ଟିକେଟ୍ ବି ଦିଆଯାଇଛି। ଆଉ ସମିତି ସଭା ଆଉ କିଛି ଦିନ ପରେ ଆମେ ଡିକ୍ଲାର କରିଦେବା ଆମ କେଉଁ ପ୍ରାର୍ଥୀ ଅଛି। ଆଉ ନିଶ୍ଚିତ ଭାବରେ ଆମେ ଏ ଗୁଜୁଦାର ଗ୍ରାମବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ପୂର୍ବରୁ ଠିଆ ହେଇଥିଲେ, ଦୁଃଖ ସୁଖରେ ଅଛନ୍ତି, ଏବେ ବି ଦୁଃଖ ସୁଖରେ ଅଛନ୍ତି। ଆଗାମୀ ଦିନରେ ହାର ହଉ ଜିତ ହଉ, ସେତେବେଳେ ବି ଆମେ ରହିବା। ଆଉ ଆମକୁ ଏତେ ଭରସା ଅଛି, ଏ ଗୁଜୁଦାରା ଗ୍ରାମବାସୀ ଆମକୁ ନିଶ୍ଚିତ ଭାବରେ ଭଲ ମତଦାନ କରିବେ ଆଉ ଭୋଟ ଆକାରରେ ଆମେ ଜିତିବା, ଏଟା ଆମେ ବହୁତ ଆଶାବାଦୀ ଅଛନ୍ତି।